ଆମେ କିଛି ଡିମାଣ୍ଡ କରିବାକୁ ଆସିନୁ, ଶକ୍ତି ପ୍ରଦର୍ଶନ କରିବା ପାଇଁ ଆସିନାହୁଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟିଙ୍କର ନେତା ଏବଂ ଶୀର୍ଷ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ନେତା, ତାଙ୍କୁ ଆମେ ଜଣେଇବା ପାଇଁ ଆସିଛୁ। ମୁଁ ତ ଜଣେଇବା ପାଇଁ ଆସିନାହିଁ। ମୋତେ ଦାବି କରିକିରି ଆମ ଲୋକମାନେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଲୋକମାନେ ମୋତେ, କର୍ମୀମାନେ, ମୋର ବନ୍ଧୁମାନେ, ଜନସାଧାରଣମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମୀମାନେ ମୋତେ ଜବରଦସ୍ତ ଡାକିକି ଆଣିଛନ୍ତି, ଆମର କାହିଁକି ଟିକେଟ୍ ଆଜି ପର୍ଯ୍ୟନ୍ତ ଡିକ୍ଲେୟାର ହେଲାନି, ଆପଣ ଚାଲନ୍ତୁ ଆମ ସାଙ୍ଗରେ। ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଓ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମୋତେ ହିଁ ଟିକେଟ୍ ଦେବେ, ମୁଁ ନିଶ୍ଚିତ ଭାବରେ ନିର୍ବାଚିତ ହେବି, ଏ ବିଶ୍ୱାସ ଅଛି। ଆମେ ଖାଲି କହିବା ପାଇଁ ଆସିଛୁ। ନାଇଁ, ଆପଣ ଭୁଲ କହିଲେ, ରାଜୁ ଦାସ ନୁହନ୍ତି, କେହି ନାହାନ୍ତି। 5 ବର୍ଷ ହେଲା ଦଳ ଶୋଇରହିଥିଲା। ତାକୁ ଯଦି କିଏ ସେ ତୃଣମୂଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ଏବଂ ଜୋନ୍ ସ୍ତରରୁ, ନିର୍ବାଚନ ମଣ୍ଡଳୀ ସ୍ତରରୁ ଏବଂ ଆମର ମ୍ୟୁନିସିପାଲିଟି ସ୍ତରରୁ କିଏ ଯଦି ଦଳକୁ ବଞ୍ଚେଇ ରଖିଛନ୍ତି, ସେ ହେଉଛି ବାସନ୍ତୀ ମହାପାତ୍ର। ଅହରହ ଚେଷ୍ଟା ସବୁବେଳେ ଜାରି ରହିବା ଏବଂ ଲୋକମାନଙ୍କର ଦୁଃଖରେ ପହଞ୍ଚିବା ଏବଂ ସାମାଜିକ କାର୍ଯ୍ୟରେ ପହଞ୍ଚିବା, ଲୋକମାନଙ୍କର ଯେତେବେଳେ ହସ୍ପିଟାଲରେ ପହଞ୍ଚୁଛନ୍ତି ତାଙ୍କ ପାଖରେ ପହଞ୍ଚିବା, କାହାର ବାହାଘରଠୁ, ବ୍ରତଘରଠୁ ଏବଂ ଦଳୀୟ କାର୍ଯ୍ୟକ୍ରମ ଠାରୁ ସବୁ କାର୍ଯ୍ୟକ୍ରମରେ ଯଦି କେଉଁ ଗୋଟିଏ ବ୍ୟକ୍ତି ଅଛି, ସିଏ କହିବେ ମୁଁ ନିଜେ ଅଛି ବାସନ୍ତୀ ମହାପାତ୍ର, ନିଜସ୍ୱ ପାଣ୍ଠିରୁ ପଇସା ଖର୍ଚ୍ଚ କରି 5 ବର୍ଷ ହେଲା ଦଳକୁ ସେଠି ଉଜ୍ଜୀବିତ କରି ରଖିବା ପାଇଁ ମୁଁ ସେ ଦାବିଦାର ବୋଲି ମୁଁ ଆଜି ଲୋକମାନଙ୍କ କଥା ଏବଂ ଲୋକମାନେ ମୋତେ ନିଜେ ନେଇକି ଆସିଛନ୍ତି ଯେ ଆମର କାହିଁକି ଟିକେଟ ଡିକ୍ଲେୟାର ହେଇନାହିଁ ବୋଲି ଡାକିକି ମୋତେ ଆଣିଛନ୍ତି, ଆମେ ଆସିଛୁ। ଆଉ ସେଠି କେହି ନାହାନ୍ତି। କିଏ ଅଛନ୍ତି ଆପଣମାନେ କ'ଣ ଜାଣିନାହାନ୍ତି? ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଅହରହ ଚେଷ୍ଟା କିଏ କରୁଛି? ମିଡ଼ିଆ ମାନେ, ମିଡ଼ିଆ ଭାଇମାନେ, ଆପଣମାନେ ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ଖୋର୍ଦ୍ଧାର ମିଡ଼ିଆ ଭାଇମାନେ, ଭୁବନେଶ୍ୱରର ମିଡ଼ିଆ ଭାଇମାନେ, ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ମୁଁ କହିବି, ସମସ୍ତେ ଜାଣିଛନ୍ତି ଅହରହ ଚେଷ୍ଟା ସେଠି 5 ବର୍ଷ ହେଲା କିଏ କରୁଛି, ଦଳକୁ କିଏ ବଞ୍ଚେଇ ରଖିଛି, ଏଇ କଥା ସମସ୍ତେ ଜାଣିଛନ୍ତି।
ଆଶା ଅଛି ଯାହା ହେଲେ ବି ଟିକେଟ ମିଳିବ ଆପଣ କଥା ଶୁଣିବେ, ଯାହା ହେଲେ ଟିକେଟ ମିଳିବ ଆଶା ଅଛି?
ନିଶ୍ଚିତ ଭାବରେ ଆଶା ତ ବିଶ୍ୱାସ ଅଛି। ଏକମାତ୍ର ବ୍ୟକ୍ତି ମୁଁ ଅଛି। ଦଳ ପାଇଁ ସେଠି କେହି କାର୍ଯ୍ୟ କରିନାହାନ୍ତି। 5 ବର୍ଷ ହେଲା ଦଳକୁ ଉଜ୍ଜୀବିତ କରିକି ରଖିଛି। ଦଳ ଶୋଇରହିଥିଲା, ସେ ଦଳକୁ ଉଜ୍ଜୀବିତ ରଖିବାର ଯଦି କାହାର ଅଛି, ମୋ ଏଇ କର୍ମୀମାନେ ଅଛନ୍ତି, ଏଇ ଜନସାଧାରଣ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ମୁଁ ନିଜେ ସେଇମାନଙ୍କୁ ଉଠେଇକିରି, ଦଳ ଯେଉଁମାନେ ଶୋଇଥିଲେ ଉଠେଇକିରି ତାଙ୍କୁ ମୁଁ ବର୍ତ୍ତମାନ ଏଇ ଜାଗାରେ ପହଞ୍ଚେଇଛି ଏବଂ ଲୋକମାନେ ସମସ୍ତେ ଜାଣିଛନ୍ତି ଅହରହ ଚେଷ୍ଟା କିଏ ଜାରି ରଖିଛି।
ଟିକେଟ ନଦେଲେ ଆପଣଙ୍କୁ ଖୋର୍ଦ୍ଧାର ବିଜେଡି ପାଇଁ ବୁମେରାଙ୍ଗ ହବ କି?
ଟିକେଟ କାହିଁକି ଦେବେନି ବୋଲି ମୁଁ କହିବି? ଟିକେଟ ତ ମୁଁ ପାଉଛି, ନିଶ୍ଚୟ ପାଇବି, ସେ ବିଶ୍ୱାସ ଅଛି। ମତେ କାହିଁ ଦେବେନି ବୋଲି ଆପଣ ଭାବୁଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି ଟିକେଟ କିଏ ପାଇବ।